ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା ପ୍ରତିଷ୍ଠାନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଅନ୍ୟତମ ଅଗ୍ରଣୀ କ୍ୟାନ୍ସର ଚିକିତ୍ସା ପ୍ରତିଷ୍ଠାନ ବାଙ୍ଗାଲୋରର ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରର ସହଯୋଗରେ ଏହାକୁ ପ୍ରତିଷ୍ଠା କରାଯାଇଛି। 750 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଦୈନିକ 300 ରୋଗୀଙ୍କୁ ଅତ୍ୟାଧୁନିକ ରେଡିଓଥେରାପି ସହିତ 150ରୁ ଅଧିକ ରୋଗୀଙ୍କ ପାଇଁ କେମୋଥେରାପି ନେବାର ସୁବିଧା କରାଯାଇଛି। ଏହି ହସ୍ପିଟାଲ ହେଉଛି ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚିଙ୍କର ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନ। ଉଦ୍ଘାଟନ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହସ୍ପିଟାଲ ଓଡ଼ିଶା ତଥା ପୂର୍ବ ଭାରତରେ କ୍ୟାନ୍ସର ରୋଗୀଙ୍କୁ ଗୁଣାତ୍ମକ ମାନର ଏବଂ ସୁଲଭ ଖର୍ଚ୍ଚରେ ଚିକିତ୍ସା ପ୍ରଦାନ କରି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ଏହି ହସ୍ପିଟାଲ ମାଧ୍ୟମରେ ରାଜ୍ୟରେ ଏକ ତୃତୀୟାଂଶ କ୍ୟାନ୍ସର ରୋଗୀ ଉପକୃତ ହେବେ। ବାଗଚି ପରିବାର ଏବଂ ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟରରେ ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମୋ ସରକାର ନିରନ୍ତର ଉଦ୍ୟମ କରିଆସୁଛନ୍ତି। ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ପୂର୍ବ ଭାରତରେ ଏକ ଅଗ୍ରଣୀ ସ୍ୱାସ୍ଥ୍ୟସେବା କ୍ଷେତ୍ର ଭାବରେ ପରିଗଣିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନୂଆ ମେଡିକାଲ କଲେଜ ଖୋଲାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟସେବା କ୍ଷେତ୍ରଗୁଡ଼ିକୁ ସୁଦୃଢ଼ କରାଯାଇଛି। ନିୟମିତ ଭାବରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍କୁ ନିଯୁକ୍ତି ଦିଆଯାଉଛି। ଚଳିତ ବର୍ଷ କେବଳ 4000 ଡାକ୍ତର ରାଜ୍ୟରେ ନିଯୁକ୍ତି ପାଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ର ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମଗ୍ର ଦେଶରେ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ବେଞ୍ଚମାର୍କ ସ୍ଥାପନ କରିଛି। ଏବେ 5T ଉପକ୍ରମରେ ରାଜ୍ୟର ସବୁ ହସ୍ପିଟାଲଗୁଡ଼ିକର ଭିତ୍ତିଭୂମି ରୂପାନ୍ତର କାର୍ଯ୍ୟ ଜାରି ରହିଛି। ଆମ ହସ୍ପିଟାଲ ଯୋଜନାରେ ଉନ୍ନତ ଭିତ୍ତିଭୂମି ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସହିତ ରୋଗୀଙ୍କ ସହାୟକଙ୍କ ସୁବିଧାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ରାଜ୍ୟରେ କ୍ୟାନ୍ସର ସେବା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଭିନ୍ନ ଜିଲ୍ଲାରେ କ୍ୟାନ୍ସର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସମସ୍ତେ କ୍ୟାନ୍ସର ଭଳି ରୋଗ ବିଷୟରେ ସଚେତନ ହେବା ଆବଶ୍ୟକ। ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଜରୁରୀ। ଆମେ ସମସ୍ତେ ଯଦି ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବା, କ୍ୟାନ୍ସର ଠାରୁ ଆମେ ଦୂରରେ ରହିପାରିବା। ସମସ୍ତେ ସୁସ୍ଥ ରହିଲେ ଆମର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 10 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନେକ ନୂଆ ନୂଆ ମେଡିକାଲ କଲେଜ ଆରମ୍ଭ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ବୋଲି କହିଛନ୍ତି ଜଟଣୀର ବିଧାୟକ ସୁରେଶ ରାଉତରାୟ। ଓଡ଼ିଶାର କ୍ୟାନ୍ସର ରୋଗୀ ଆଉ ରାଜ୍ୟ ବାହାରକୁ ଯିବେ ନାହିଁ। ଏଠାରେ ରହି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ। ଏହି ହସ୍ପିଟାଲ ମାନବ ସେବାର ଏକ ଅଦ୍ୱିତୀୟ କେନ୍ଦ୍ର ହେବ। କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ସହିତ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ।
I am delighted to inaugurate the Bagchi Sri Shankar Cancer Center and Research Institute here. This institute signals a new era in quality and affordable cancer care in Odisha and in fact in the entire eastern India. I am informed that this center will be able to provide cancer management to one-third of the cancer patients in Odisha. I thank the Bagchi family and Sri Shankar Center for this truly compassionate initiative.
Cancer ଗୋଟେ ଏମିତି ଗୋଟିଏ ରୋଗ ଯେଉଁଥିରେ ଲୋକର ମେରୁଦଣ୍ଡ ଭାଙ୍ଗିଯାଏ, ପରିବାର ନଷ୍ଟ ହେଇଯାଆନ୍ତି। ଆଉ ଗରିବ ଲୋକଙ୍କର ଯେତେବେଳେ ଜଣାପଡ଼େ କ୍ୟାନ୍ସର ହେଇଛି ବୋଲି, କ୍ଷେତରେ ଅମଳ ହେବା ପରେ ତାକୁ ହସ୍ପିଟାଲକୁ ନେଇକି ଆସନ୍ତି। ଓଡ଼ିଶାର କୋଣରୁ, ଯେକୌଣସି କୋଣରୁ, ଯାହାର ବି କୌଣସି ରକମର କଷ୍ଟ ହଉ, ଦୁଃଖ ହଉ, ସେ ଆଉ ଅମଳ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେ ଏଠିକି ଚାଲି ଆସିବ। ବମ୍ବେ କଲିକତା ଯିବା ଦରକାର ନାହିଁ।
ଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଏ 25 ବର୍ଷରେ କରିଛନ୍ତି, ଓଡ଼ିଶା ଇତିହାସରେ ହେଇନଥିଲା। ଆରେ 10 ବର୍ଷ ଭିତରେ 13ଟା ମେଡିକାଲ କଲେଜ ଓଡ଼ିଶାରେ 10 ବର୍ଷ ଭିତରେ। ସୁବ୍ରତ ବାଗଚିଜୀ ଯେ ୟାକୁ କରିଛନ୍ତି, ସେ ଜଣେ ଉଦୟମାନ ଲୋକ, ଜଣେ ବେଷ୍ଟ ଇଞ୍ଜିନିୟର। ପୃଥିବୀରେ ତାଙ୍କର ସୁନାମ ଅଛି ସୁବ୍ରତ ବାଗଚିଙ୍କର। ଗୋଟେ ରୟାଲ ଫ୍ୟାମିଲି। ସେ ସ୍ଥିର କଲେ କ୍ୟାନ୍ସରରେ ଲୋକ ଯୋଉ ଯାଉଛନ୍ତି ବାହାରକୁ କଷ୍ଟ କରି, କୁଆଡ଼େ ଆଉ ଯିବେନି, ଏଇଠି ମେଡିକାଲ ହବ, ଏଇଠି ଗରିବ ରୋଗୀ, କ୍ୟାନ୍ସର ରୋଗୀ ଭଲ ହେବେ।